ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋର ଏ ଭିଡ଼ିଓ କାହାରିକୁ ଭୟଭୀତ କରିବା ପାଇଁ ନୁହେଁ। ଦୈନନ୍ଦିନ ଜୀବନରେ ଆପଣମାନଙ୍କୁ ସାହାଯ୍ୟ କଲା ପରି କିଛି କଥା କହିବି। ଜଣେ ନାଗରିକର କର୍ତ୍ତବ୍ୟ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇବା, ଗୁଜବ ପ୍ରଚାର କରିବା ନୁହେଁ। ତୁଳସୀ ପତ୍ର ଖାଇଲେ କରୋନା ଭାଇରସ୍ ଭଲ ହେଇଯିବ, ଏସବୁ ଗୁଜବ ମାତ୍ର। ସେମାନେ କେବଳ ଆପଣଙ୍କ ବିଶ୍ୱାସ ସହିତ ଖେଳୁଛନ୍ତି, ଲୋକପ୍ରିୟତା ଦରକାର ସେମାନଙ୍କୁ। ତ ଏସବୁ ଶୁଣନ୍ତୁ ନାହିଁ। ଆଉ ଯଦି ଆପଣ ହ୍ୟାଣ୍ଡ ୱାଶ୍ କରୁଛନ୍ତି, ତାହେଲେ ନାକ, ଆଖି, ପାଟି ଏସବୁରେ ହାତ ମାରିବା ପୂର୍ବରୁ ହ୍ୟାଣ୍ଡ ୱାଶ୍ଟା ଯେମିତି ହେଲେ ଆବଶ୍ୟକ। ଅଲଗା ସମୟରେ ଆବଶ୍ୟକତା ନାହିଁ, ଖାଦ୍ୟ ଖାଇବା ପୂର୍ବରୁ ଦରକାର। ଆପଣ 20 ସେକେଣ୍ଡ ପାଇଁ ହ୍ୟାଣ୍ଡ ୱାଶ୍ କରିବେ, ଆଙ୍ଗୁଠି ସନ୍ଧିରେ ଟିକେ ହାତ ଲଗେଇକି ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରିବେ। ସେମିତି ସାନିଟାଇଜରର ଆବଶ୍ୟକତା ନାହିଁ, ସାବୁନରେ ବି ହ୍ୟାଣ୍ଡ ୱାଶ୍ କଲେ ଚଳିବ। ଆପଣ ଡକ୍ଟରମାନଙ୍କୁ ଫଲୋ କରନ୍ତୁ, ସୋସିଆଲ ମିଡ଼ିଆରେ ସେମାନେ କ'ଣ ସବୁ କହୁଛନ୍ତି ତାକୁ ଭଲସେ ଶୁଣନ୍ତୁ, ବୁଝନ୍ତୁ, ତାପରେ ଆପଣ ଯାହା ବି ପ୍ରୋସେସ୍ କରିବା କଥା କରିପାରିବେ। ଆଉ ଯେଉଁ ସାନିଟାଇଜର କଥା କୁହାଯାଉଛି, ୱର୍ଷ୍ଟ କେସ୍ରେ ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ୱାଶ୍ ନାହିଁ, ପାଣି ନାହିଁ, ତାହେଲେ ସାନିଟାଇଜର ୟୁଜ୍ କରିପାରିବେ। କିନ୍ତୁ ସେଥିରେ 70% ଆଲକୋହଲ ରହିଲେ ସେଇଟା ବହୁତ ଭଲ। ଏଇ ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ, ଏଥିରେ 62% ଅଛି, କିନ୍ତୁ 70% ଭଲ ବୋଲି ସମସ୍ତେ କହୁଛନ୍ତି। ସମସ୍ତଙ୍କୁ କରୋନା ଭାଇରସ୍ ହେବ ନାହିଁ, ଯାହା ଯେତିକି ମୁଁ ସୋସିଆଲ ମିଡ଼ିଆରୁ ଶୁଣିଛି। ଯେଉଁମାନଙ୍କର ଟିକେ ଲୋ ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଅଛି, ଛୋଟ ପିଲା, ଗର୍ଭବତୀ ମହିଳା କିମ୍ବା ଆଜମା ପେସେଣ୍ଟ ହୁଅନ୍ତୁ, ସୁଗାର ପେସେଣ୍ଟ ହୁଅନ୍ତୁ, କିମ୍ବା ଯେଉଁମାନେ ଅଧିକ ସ୍ମୋକିଂ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ ମେ ବି ହେଇପାରେ, କିନ୍ତୁ 100% ଚାନ୍ସ ନାହିଁ। ଏମିତି କେହି ବି କେଉଁଠି କହିନାହାନ୍ତି। ତେଣୁ ଭୟଭୀତ ହେବାର ନାହିଁ। ଆପଣ ଭଲ ଭାବେ ବୁଝନ୍ତୁ ଡକ୍ଟରମାନଙ୍କ ଠାରୁ, ତାପରେ ଆପଣ ଷ୍ଟେପ୍ ନେବେ। ଆଉ ମାସ୍କ କଥା ଯେଉଁ ରହିଲା, ମାସ୍କ ସମସ୍ତେ ୟୁଜ୍ କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ ଥଣ୍ଡା, କାଶ ଏସବୁ ରହିଛି, କେବଳ ସେଇମାନେ ହିଁ ମାସ୍କ ୟୁଜ୍ କରିବେ। ଘରେ ଥାକ ମାରି ରଖିବାର କୌଣସି ଆବଶ୍ୟକତା ନାହିଁ। ଆଜି ଗୋଟେ ଭାଇରସ୍ ଆସିଛି, କରୋନା ଭାଇରସ୍। ପୂର୍ବରୁ କେତୋଟି ଭାଇରସ୍ ଏମିତି ଆସିଛି, ଆଗକୁ ମଧ୍ୟ ଆସିପାରିବ। ତେଣୁ ଆମେ ଏତେ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିଛିଟା ଷ୍ଟେପ୍ ଆମକୁ ନେବାକୁ ପଡ଼ିବ। ଡେ ଟୁ ଡେ ଲାଇଫ୍ରେ ଆମେ ଡେଲି ଯେଉଁ କାମ କରୁଛେ, ସେଥିରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ହ୍ୟାଣ୍ଡ ୱାଶ୍ ଆଉ ସଫା ରହିବା, ଏସବୁ ନୀତିଦିନିଆ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ଯେତେ ସଫା ରହିବା ଆମ ପାଇଁ ଭଲ। ଆଉ ଖାଦ୍ୟରେ ଟିକେ ପରିବର୍ତ୍ତନ କରିବେ, ପୁଷ୍ଟିକର ଖାଦ୍ୟ ଖାଇବେ। ଏ ଶୁଖୁଆ ଫୁଖୁଆ ଏସବୁ ଜିନିଷ ଖାଇବେନି, ଏମିତିରେ ବି କ୍ୟାନ୍ସର ହେଉଛି ଶୁଖୁଆ ଖାଇଲେ। ଆଉ ଟିକେ ଆଇଁଷ କମ୍ କରିଦେବେ, ବାସି ଜିନିଷ ଏସବୁ ଖାଇବେନି, ଫ୍ରେଶ୍ ବନେଇକିରି ଖାଇବେ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଖାଇଲେ ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ତ ସେଇ ଖାଦ୍ୟକୁ ଟିକେ ଖାଦ୍ୟରେ ବଢ଼େଇବେ। ଯାହା ରେଗୁଲାର ଆମେ ଖାଉଛେ, ଫ୍ରେଶ୍ ଖାଇବା, ଟିକେ କାଜୁ, ଫଳ, ରସୁଣ, ହଳଦୀ ଏସବୁ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ହଳଦୀ ବଟା ଖାଇପାରିବେ, କ୍ଷୀରରେ ମିଶେଇକି ହଳଦୀ ଖାଇପାରିବେ। ମୋଟା ପତ୍ର ଥିବା ଶାଗ ଯେମିତି ପୋଇ ଶାଗ, ପାଳଙ୍ଗ ଶାଗ, କଳମ, ଦହି, ଛତୁ, ଆମିନୋ ଏସିଡ୍ ଯୁକ୍ତ ପାନୀୟ, ଯେଉଁ ଡ୍ରିଙ୍କରେ ଆମିନୋ ଏସିଡ୍ ରହୁଥିବ, ଯେମିତିକି ଗୋଟେ ଅଛି ବ୍ଲାକ୍ ଟି, ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଏସବୁ ପିଇଲେ ଆମର କମନ୍ କୋଲ୍ଡ, ଯେଉଁଟା ସାଧାରଣ ଥଣ୍ଡା ଫଣ୍ଡା ହୁଏ, ସବୁ ଭଲ ହେଇଯାଇଥାଏ। ତେଣୁ ଖାଦ୍ୟ ସବୁବେଳେ ଫ୍ରେଶ୍ ବନେଇକି ଖାଇବେ, ବାସି ରଖିଥିବା ଖାଦ୍ୟ ଖାଇବେ ନାହିଁ। ବାକି କିଛି ସର୍ଚ୍ଚ କରିବେ ଅନଲାଇନ୍, ଯେଉଁଥିରେ ଆମର ଇମ୍ୟୁନିଟି ଗ୍ରୋଥ୍ ହେଉଛି, ସେଇ ଖାଦ୍ୟ ଟିକେ ଖାଇବେ। ଡକ୍ଟରମାନେ ବର୍ତ୍ତମାନ ପ୍ରେସକ୍ରାଇବ୍ କରୁଛନ୍ତି କି ଅଧିକ ପାଣି ପିଅନ୍ତୁ। ବର୍ତ୍ତମାନ ନୁହେଁ, ଆମର ଜୀବନ ସାରା ସବୁବେଳେ ଅଧିକ ପାଣି ଦରକାର। ଆଜି ସିନା ଭାଇରସ୍ ହେଇଛି, କିନ୍ତୁ ଏ ଅଭ୍ୟାସକୁ ଆପଣ ନୀତିଦିନିଆ କରିନିଅନ୍ତୁ। ପାଣି ଅଧିକ ପିଅନ୍ତୁ। ପାଣି ଅଧିକ ପିଇଲେ ବଡିକୁ ଆମର ପାଣି ହାଇଡ୍ରେଟ୍ କରିବ, ବିଷାକ୍ତ ପଦାର୍ଥକୁ ୟୁରିନ୍ ଥ୍ରୁରେ, ପରିସ୍ରା ମାଧ୍ୟମରେ ବାହାରକୁ ବାହାର କରିଦେବ। ଯଦି ଅଧିକ ମେଡ଼ିସିନ ଖାଉଛନ୍ତି, ଆଜିକାଲି ସମସ୍ତଙ୍କର ଅଧିକା medicine, sugar patient, BP patient, ଏମାନେ ସବୁ ଅଧିକ ପାଣି ପିଇଲେ ସେମାନଙ୍କର ମେଡ଼ିସିନ ଡାଇଜେଷ୍ଟ ହେଇକରି ୟୁରିନ୍ ବଟେ ବାହାରିଯିବ। ତେଣୁ ଖରା ବି ଆସିଲାଣି, ଅଧିକ ପାଣି ଦରକାର। ଆଉ ଫିଜିକାଲ ୱାର୍କ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ପାଣି ଦରକାର। ପାଣିକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରି ପିଇବେ। ତ ଘରେ ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କ ହିସାବରେ ଆପଣ ପାଣିକୁ ଫୁଟେଇ ଦେବେ। ଆମର ଫୁଟା ପାଣି ସବୁବେଳେ ଦେହ ପାଇଁ ଭଲ। ସିଜନ୍ ବି ଚେଞ୍ଜ ହେଉଛି, ଥଣ୍ଡା ବି ହେବ ନାହିଁ। ଟିକେ ପରିଶ୍ରମ କରିବେ, ପାଣି ଫୁଟେଇକି ପିଇବେ। ପାଣି ଜମା ଠିଆ ହେଇକି ପିଇବେ ନାହିଁ। ପାଣି କିଭଳି ପିଇବେ, ତା ଉପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। 4ରୁ 5 ଲିଟର ଭିତରେ ପାଣି ପିଇବେ, ନହେଲେ ଡକ୍ଟରଙ୍କୁ ପଚାରିକି ପାଣି ପିଇବେ। ଆପଣଙ୍କ ହାଇଟ୍ ଆଉ ୱେଟ୍ ହିସାବରେ ପାଣିର ମାତ୍ରା ଟିକେ କମ୍ ବେଶୀ ହେଇପାରେ। ସଫାସଫିର ଧ୍ୟାନ ସବୁବେଳେ ରଖିବେ। ବର୍ତ୍ତମାନ ଭାଇରସ୍ ଆସିଛି ବୋଲି ନୁହେଁ, ସବୁବେଳେ ନୀତିଦିନିଆ ଜୀବନରେ ଆପଣ ସଫାସଫିର ଧ୍ୟାନ ରଖିବେ। ଯେଉଁ ବଟଲରେ, ଯେଉଁ ଗ୍ଲାସରେ ଆପଣ ପାଣି ପିଉଛନ୍ତି, ସେସବୁକୁ କ୍ଲିନ୍ କରିବା ପାଇଁ ସବୁବେଳେ ଅଳ୍ପ ଉଷୁମ ପାଣି ୟୁଜ୍ କରିବେ। ଥଣ୍ଡା ପାଣି ମିଶାଇବେ, ତା ସହିତ କିଛି ଗରମ ପାଣି ମିଶାଇବେ, ଅଳ୍ପ ଉଷୁମ ରହିଥିବ। ବଟଲ ଆପଣ କ୍ଲିନ୍ କରିବେ। ସେଥିରେ ମୁଁ ଭୀମ୍ ଲିକ୍ୱିଡ଼ ଜେଲ୍ ପକେଇକି ବଟଲ ସବୁ କ୍ଲିନ୍ କରେ। ଆପଣ ଯାହା ବି ପକେଇ ୟୁଜ୍ କରିପାରିବେ, କିନ୍ତୁ ଯଦି ଲିକ୍ୱିଡ଼ ଡିଟର୍ଜେଣ୍ଟ ପକାଉଛେ, ସେଇଟା ଟିକେ ଏତେ ହାର୍ମଫୁଲ୍ ନଥାଏ। ତ ଡିଟର୍ଜେଣ୍ଟ ବଦଳରେ ଆପଣ ଏସବୁ ଭିମ୍ ଫିମ୍ ଏସବୁ ୟୁଜ୍ କରିପାରିବେ। ତ ଏମିତି ଆପଣ ବଟଲକୁ ସବୁବେଳେ ସଫା ରଖିଲେ ଜର୍ମ ତ କମ୍ ହେବେ, ତା ସହିତ ଆପଣମାନଙ୍କର ଦେହ ବି ଭଲ ରହିବ, ମେଡ଼ିକାଲରେ ଖର୍ଚ୍ଚ ବି କମ୍ ହେବ ଆଉ ଟେନସନ୍ ବି ଦୂରେଇ ଯିବ। ଆଉ ଗୋଟେ କଥା ହେଉଛି, ବାସନ ମଜା ସାବୁନକୁ ସମସ୍ତେ ଆମର ଘରେ ୟୁଜ୍ କରନ୍ତି। ସାବୁନ ୟୁଜ୍ କରିବା ମୋତେ ଟିକେ ଠିକ୍ ଲାଗେନି। ସାବୁନରେ ବାରମ୍ବାର ଆମେ ହାତ ଲଗେଇଥାଉ, ସ୍କଚ୍ ବ୍ରାଇଟ୍ରେ ସାବୁନ ଆଣିଥାଉ, ତ ସେଠି ଟିକେ ବ୍ୟାକ୍ଟେରିଆ ଅଧିକା ହେଇଯାଆନ୍ତି। ତ ବାସନ ମଜା ଯେଉଁ ଲିକ୍ୱିଡ଼ ଆସୁଛି, ସେ ଲିକ୍ୱିଡ଼କୁ ମୁଁ ଏମିତି ବଟଲରେ ଭରିଦିଏ, ତା ଦେହରେ ଟିକେ ପାଣି ମିଶାଇ ଦେଇଥାଏ, ଅଧିକ ପାଣି ମିଶିବନି। ତ ସେ ବଟଲକୁ ଆମେ ଏମିତି ଢାଳିକିରି ସ୍କଚ୍ ବ୍ରାଇଟ୍ ଉପରେ ବାସନ ମାଜିପାରିବା। ଏଇଟା ବହୁତ ହାଇଜିନ୍ ଆଉ ମୋତେ ଏଇ ପ୍ରୋସେସ୍ ଠିକ୍ ଲାଗେ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ନିଶ୍ଚୟ ଫଲୋ କରନ୍ତୁ। ଆଉ ଏମିତି କଲେ ଆପଣଙ୍କର ବାସନ ବି ପରିଷ୍କାର ରହିବ। ଆଉ ବାସନକୁ କେବେ ବି ରାତିରେ ବେସିନ୍ ଭିତରେ ପକେଇ ଦେବେନି। ବାସି ବାସନ ପଡ଼ି ରହିଲେ ଆମର ବାସ୍ତୁ ହିସାବରେ ବି ବହୁତ ଖରାପ, ତା ସହିତ ବହୁତ ବ୍ୟାକ୍ଟେରିଆ ସକାଳ ପର୍ଯ୍ୟନ୍ତ ଜମି ଯାଇଥାନ୍ତି। ଯେତେ ସାବୁନ ଲଗେଇକି ଯେତେ ଯାହା କଲେ ମଧ୍ୟ ସିଏ ସଫା ହେବେ ନାହିଁ। ରୋଷେଇ ଘରକୁ ସବୁବେଳେ ଭଲ ଭାବେ ସଫା କରିବେ। ସେଠି ଆମର ଖାଇବା ତିଆରି ହେଉଛି, ତ ମେନ୍ ସୋର୍ସ ହେଉଛି ରୋଷେଇ ଘର, ତେଣୁ ତାକୁ ସବୁବେଳେ କ୍ଲିନ୍ କରିବେ। ବାସନ ମଜାର ଯେଉଁ ସ୍କଚ୍ ବ୍ରାଇଟ୍ ହେଲା, ରୋଷେଇ ଘରେ ଯେଉଁ କପଡ଼ା ଆମେ ୟୁଜ୍ କରୁଛେ, ରୋଷେଇ ଘର ଟାୱେଲ୍, କିଚେନ୍ ଟାୱେଲ୍ ବୋଲି କହୁଛେ, ତାକୁ ସବୁ ଗରମ ପାଣିରେ ସବୁଦିନ କାମ ସରିଲା ପରେ ରାତିରେ ଭିଜେଇକି ସେଥିରେ ଟିକେ ଲିକ୍ୱିଡ଼ ଡିଟର୍ଜେଣ୍ଟ ପକେଇବି, ତାକୁ ଧୋଇକି ସଫା କରି ଶୁଖେଇ ଦେବେ। ଯଦି ଏମିତି ଡେଲି ନ କରିପାରୁଛନ୍ତି, ସପ୍ତାହରେ ଗୋଟାଏ ଦିନ ଆପଣ ସର୍ଫ ପକେଇକି ତାକୁ କୌଣସି ପ୍ୟାନରେ ବସେଇକି ଭଲ ଭାବରେ ଫୁଟେଇ ନେବେ। ଫୁଟେଇକି ତାପରେ ଧୋଇକିରି ସଫା କରିକି ରଖିବେ। ଯେତେ ଥର ଘରେ ଖାଉଛନ୍ତି, ସାଙ୍ଗେ ସାଙ୍ଗେ ବାସନକୁ କ୍ଲିନ୍ କରିନେବେ। ବାସନ ବେସିନ୍ ଭିତରେ କେବେ ବି ପକେଇବେ ନାହିଁ। ଆମର ଓଡ଼ିଆ ଘରର ପରମ୍ପରା ନୁହେଁ ଅଇଁଠା ବାସନ ପଡ଼ି ରହିବା। ଆଉ ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ଭଲ। ଆପଣ ବାସନ ସାଙ୍ଗେ ସାଙ୍ଗେ କ୍ଲିନ୍ କରିନେବେ। ଆଉ ବେସିନ୍ ତ ନିଶ୍ଚୟ କ୍ଲିନ୍ କରିବେ। ତିନିଥର ଆମେ ଖାଉଛେ, ଖାଇଲା ପରେ ବାସନ ଧୁଆ ହେଲା, ହେଲା ପରେ ଆମେ ବେସିନ୍ଟା କ୍ଲିନ୍ କରିନେବା। ବେସିନ୍ରେ ବାସନ, ଖାଇବା ବାସନ ପଡ଼ୁଛି ନା, ତ ସେ ଜାଗା ସବୁବେଳେ ହାଇଜିନ୍ ରହିବା ଦରକାର। ତ ନିଶ୍ଚୟ କ୍ଲିନ୍ କରିବେ। ଯଦି ସମୟ ହୁଏ, କେବେ କେବେ ଗରମ ପାଣି କରିକି ସେଥିରେ ଢାଳିଦେବେ। ପେଜ ଫେଜ ଯେତେବେଳେ ଆମେ ଭାତ ଗାଳୁଛେ, ସେଥିରେ ବି ଏମିତି ଗରମ ପାଣି ପଡ଼ୁଛି, ତ ଟିକେ ହାଇଜିନ୍ ମେଣ୍ଟେନ୍ କରିବେ। ସେ ବେସିନ୍କୁ ନିଶ୍ଚୟ ବାରମ୍ବାର ଆପଣ କ୍ଲିନ୍ କରୁଥିବେ। ଆପଣଙ୍କ ସହିତ ଯାହା ବି ହାବିଟ୍ ସେୟାର କରୁଛି, ଏହା ମୋର ନୀତିଦିନିଆ କାମ। ଆଜି ଭାଇରସ୍ ପାଇଁ ନୁହେଁ, ମୁଁ ସବୁଦିନ ଏମିତି ଫଲୋ କରେ, ତ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ଆପଣମାନେ ମଧ୍ୟ ଏସବୁ କାମକୁ ଫଲୋ କରିପାରିବେ। ମୁଁ ବର୍ତ୍ତମାନ ଡାଇନିଂ ଟେବୁଲ୍ କ୍ଲିନ୍ କରୁଛି ହ୍ୟାଣ୍ଡ ୱାଶ୍ ୟୁଜ୍ କରିକି। ହ୍ୟାଣ୍ଡ ୱାଶ୍ରେ ଲିକ୍ୱିଡ଼ ଡିଟର୍ଜେଣ୍ଟ ରହିଥାଏ ଯେଉଁ, ସେଟା ବହୁତ ହାଇଜିନ୍। ତ ଆପଣ ଆଇଁଷ ଖାଇଲେ କି ଯାହା ଖାଇଲେ, ସେ ଭଲ ଭାବେ କ୍ଲିନ୍ ବି କରିଦିଏ, ଚିକ୍ ଚିକ୍ ଦେଖାଯାଏ ଆଉ ହାଇଜିନ୍ ବି ମେଣ୍ଟେନ୍ ରୁହେ। ତ ଆପଣ ଏମିତି ଭାବରେ ଡାଇନିଂକୁ କ୍ଲିନ୍ କରିପାରିବେ। ତା ସହିତ ଘରେ ଆପଣ ଭେଣ୍ଟିଲେସନର ଧ୍ୟାନ ରଖିବେ। ଘରକୁ ଯେତେ ବାହାରର ପବନ ଚଳାଚଳ କରିବ, ସୂର୍ଯ୍ୟକିରଣ ଆସିବ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆମମାନଙ୍କର ବଢ଼ିବ। ସୂର୍ଯ୍ୟକିରଣ ଆମମାନଙ୍କ ପାଇଁ ବହୁତ ଦରକାର, ପିଲାମାନଙ୍କ ପାଇଁ ମଧ୍ୟ ଦରକାର। ଛୋଟ ପିଲା ବି ଯଦି ଅଛି, କୋଳ ପିଲା ଅଛି, ତାକୁ ମଧ୍ୟ ନେଇକି ସୂର୍ଯ୍ୟକିରଣରେ ଆପଣ ଦେଖେଇବେ। ସବୁ ଝରକା କବାଟ ଖୋଲା ରଖିବେ। ଘରକୁ ଟିକେ ଧୂଳି ଆସିବ, ଆସୁ, ଆମେ ନିଜେ ଅଛେ ନା, ଆମେ ସଫା କରିବା। ତେଣୁ ଭେଣ୍ଟିଲେସନର ପୁରାପୁରି ଧ୍ୟାନ ରଖିବେ। ମାର୍କେଟରେ ବହୁତ ଗୁଡ଼ାଏ କ୍ଲିନର ମିଳୁଛି, ଯାହାକୁ ୟୁଜ୍ କରିକି ଆପଣ ଘର କ୍ଲିନ୍ କରିପାରିବେ। ଯଦି ଆପଣଙ୍କର ମନ ସେଥିରେ ମାନେ ଭରୁନାହିଁ, ତାହେଲେ ଆପଣ ଡେଟଲ୍ ଟିକେ ବି ୟୁଜ୍ କରିପାରିବେ ଘର ପୋଛିଲା ବେଳେ। ଆଉ ୱିକଲି ଆପଣ ଦୁଇଥର ଘର ପୋଛିବାଟା ଠିକ୍। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, କରିପାରୁନାହାନ୍ତି, ତାହେଲେ ଗୋଟେ ଥର ଯେମିତି ହେଲେ ବୁଧବାରକୁ ବୁଧବାର, ଆମର ଓଡ଼ିଆ ଘରେ ତ ଯେମିତି ହେଲେ ସଫା କରାଯାଏ, ଘର ପୋଛାଯାଏ। ଗୁରୁବାର ମାଆଙ୍କର ପୂଜା ଥାଏ, ତ ଘର ପୋଛିଲା ବେଳେ ଆପଣ ଡେଟଲ୍ ୟୁଜ୍ କରିକି ଘର ପୋଛି ପାରିବେ। ଆଉ ଶୋଇଲା ବେଡ଼ସିଟ୍କୁ ଆପଣ ଡେଲି ଚେଞ୍ଜ କରିବେ। ଯଦି ସଫା ନ କରିପାରୁଛନ୍ତି, ଟାଣ ଖରାରେ ଶୁଖେଇ ଦେବେ। ଖରାରେ ଶୁଖେଇଲେ ମଧ୍ୟ ତାର ଜୀବାଣୁ ମରିଯାଏ। କେବେ ବି ମୁଁ ଏସବୁ କଥା ଆପଣଙ୍କୁ କରୋନା ଭାଇରସ ପାଇଁ କହୁନାହିଁ, ମୁଁ ସବୁବେଳେ ପାଇଁ କହୁଛି, ଯାହା ମୁଁ ନୀତିଦିନିଆ ଜୀବନରେ ଫଲୋ କରେ। ଆଉ ତକିଆକୁ ସବୁ ମୁଁ ଡେଲି ଖରା ଦେଇଦିଏ। ଅଳ୍ପ ଟିକେ ପରିଶ୍ରମ ପଡ଼େ, ସକାଳୁ ଥୋଇଦେଲେ ଖରାବେଳେ ମୋ ରୋଷେଇ ସରିବା ଭିତରେ ତକିଆ ଫକିଆ ଭଲ ଭାବେ ଖରା ଖାଇଯାଇଥାଏ, ବହୁତ ଭଲ। ମୋ ଘରେ ଛୋଟ ପିଲା ବି ଅଛନ୍ତି, ସମସ୍ତଙ୍କ ଘରେ ଛୋଟ ପିଲା ଅଛନ୍ତି, ତ ଡେଲି ତକିଆ ଫକିଆ ସବୁ ଯଦି ଖରା ଦେଇଦେବେ, ଆପଣ ଶୋଇଲା ବେଳେ ଫ୍ରେଶ୍ ଫିଲ୍ ହେବ ଆଉ ଜୀବାଣୁ ମୁକ୍ତ ବି ରହିବ। ବହୁତ ଗୁଡ଼ିଏ ଛୋଟ ଛୋଟ ଅଭ୍ୟାସ ଅଛି, ଯେମିତିକି ଆମର ଡେଲି ଲୁଗାପଟା ଯେଉଁ ଆମେ ବଦଳିକି ରଖୁଛେ, ତାକୁ କେବେ ବି ରଖିବେ ନାହିଁ, ତାକୁ ଡେଲି ହିଁ ସଫା କରିଦେବେ। ସେଥିରେ ଅଧିକ ଜୀବାଣୁ ରହିଥାନ୍ତି ବଦଳା ଲୁଗାପଟାରେ। ବାସ୍ତୁ ଦୃଷ୍ଟିରୁ ମଧ୍ୟ ବହୁତ ଭୁଲ ବଦଳା ଲୁଗା ରଖିବା। ସର୍ଫ ସାଙ୍ଗରେ ଡେଟଲ ମିଶେଇକି ଆପଣ ଲୁଗାପଟା ଡେଲି ସଫା କରିନେବେ। ଆଉ ଘରକୁ କ୍ଲିନ୍ ରଖିବା ପାଇଁ ଲୁଗାପଟାର ବହୁତ ବଡ଼ ଅବଦାନ ରହିଥାଏ। ଯଦି ଲୁଗାପଟା ଅଯଥାରେ ଜମି ରହେ, ତାହେଲେ ଘର ବହୁତ ଅଳିଆ ଆଉ ଅପରିଷ୍କାର ଦେଖାଯାଏ। ଘରକୁ ଫ୍ରେଶ୍ ରଖିବା ପାଇଁ ଘରେ ଏମିତି ଲାଇଭ୍ ପ୍ଲାଣ୍ଟ ଆପଣ ରଖିପାରିବେ। ମୁଁ ଏଠି ମନି ପ୍ଲାଣ୍ଟ ରଖିଛି। ଗୋଟେ ବଟଲ ଭିତରେ ପାଣି ଭରିକି ମୁଁ ଏଠି ମନି ପ୍ଲାଣ୍ଟ ରଖିଛି। ମନି ପ୍ଲାଣ୍ଟର ମାଟି ଦରକାର ନାହିଁ, ସେ ପାଣିରେ ବି ଏମିତିରେ ବଢ଼ିଯାଏ, ବହୁତ ସୁନ୍ଦର ବି ଦେଖାଯାଏ ଆଉ ଘରକୁ ପ୍ୟୁରିଫାଏ କରେ, ଏୟାରକୁ ପ୍ୟୁରିଫାଏ କରିଥାଏ। ଏମିତି କିଛି ପ୍ଲାଣ୍ଟ ଅଛି ଯାହାକି ଏୟାରକୁ ପ୍ୟୁରିଫାଏ କରେ। ପ୍ୟୁରିଫାଏ ମିନ୍ସ ଯେଉଁଟା ବିଷାକ୍ତ ଗ୍ୟାସ୍ ଥାଏ, ସେ ତାକୁ ଶୋଷି ନେଇଯାଏ, ଆମକୁ ଶୁଦ୍ଧ ଅମ୍ଳଜାନ ଦେଇଥାଏ। ଘର ବାହାରେ ମଧ୍ୟ ଗୋଟେ ବଡ଼ କୁଣ୍ଡରେ ମୁଁ ମନି ପ୍ଲାଣ୍ଟ ଲଗେଇଛି। ସବୁ ପ୍ଲାଣ୍ଟ ଆମର ଉପକାରୀ। ଆମେ କିଛିଟା ଜାଣିବା ଦରକାର। ଅନଲାଇନ୍ ସର୍ଚ୍ଚ କରି ଆପଣ ଦେଖିପାରିବେ କେଉଁ ପ୍ଲାଣ୍ଟର କାମ କ'ଣ। ଏ ପ୍ଲାଣ୍ଟର କିଛି ଫୁଲ ନାହିଁ କି ଫଳ ନାହିଁ, କିନ୍ତୁ ଏୟାରକୁ ପ୍ୟୁରିଫାଏ କରେ, ସବୁଠୁ ବଡ଼ କାମ କରେ। ତ ଆପଣ ମନି ପ୍ଲାଣ୍ଟକୁ ଲଗେଇ ପାରିବେ। ଲୋ ମେଣ୍ଟେନାନ୍ସ ଆଉ ବହୁତ କମ୍ ଯତ୍ନରେ ବଢ଼ିଯାଇଥାଏ। ଆଉ ଏଠି ପୁଳାଏ ଆଲୋଭେରା ଗଛ ଅଛି, ବାକ୍ସ ଗଛ ଅଛି। ଆପଣ ତ ଓଡ଼ିଶାର ନିଶ୍ଚୟ ସମସ୍ତେ ଜାଣିପାରୁଥିବେ ବାକ୍ସ ଗଛ ମୁଁ କାହାକୁ କହୁଛି। ଆର ଇଂଲିଶ ନାଁ ହେଉଛି କ୍ରୋଟନ୍। ଆର ବିଭିନ୍ନ ପ୍ରକାର ଭେରାଇଟିର ଆସେ, ପତ୍ର ସବୁ ଡିଜାଇନ ଡିଜାଇନ ଥାଏ। ଇଏ ବି ଏୟାରକୁ ପ୍ୟୁରିଫାଏ କରେ। ଆଉ ଆଲୋଭେରା ତ ବହୁତ ଗୁଣ ଅଛି, ନେକ୍ସଟ ଟାଇମ୍ କେବେ ଭିଡ଼ିଓ ଆଣିଲେ କହିବି। କିନ୍ତୁ ମେନ୍ କଥା ହେଉଛି ସେ ଏୟାରକୁ ପ୍ୟୁରିଫାଏ କରିଥାଏ। ତ ଆଲୋଭେରା ଆପଣ ଲଗେଇ ପାରିବେ, କିଛି ପରିଶ୍ରମ ପଡ଼ିବ ନାହିଁ। ଯେଉଁଠି ବି ଟିକେ ମାଟି ଥିବ, ଆଲୋଭେରା ମନକୁ ମନ ବଢ଼ିଯିବ। ତ ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି ଯାହାକି ଆମର ଦେହ ପାଇଁ ହିତକାରୀ, ସମାଜ ପାଇଁ ହିତକାରୀ, ସମସ୍ତଙ୍କ ପାଇଁ ହିତକାରୀ। ତ ସେ ପ୍ଲାଣ୍ଟ ଗୁଡ଼ିକ ନିଶ୍ଚୟ ଲଗେଇବେ। ଆପଣ ସହରରେ ରୁହନ୍ତୁ କିମ୍ବା ଗାଁରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ଆପଣ ପ୍ଲାଣ୍ଟ ଲଗେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ସପୁରୀ ଗଛ, ଗାଁରେ ଆମର ସପୁରୀ ଗଛ ଲାଗିଥାଏ। ସପୁରୀ ଗଛ ମଧ୍ୟ ଏୟାରକୁ ପ୍ୟୁରିଫାଏ କରେ। ମୋ କଥା ଶୁଣନ୍ତୁ ନାହିଁ, ଅନଲାଇନ୍ ନିଶ୍ଚୟ ସର୍ଚ୍ଚ କରନ୍ତୁ। ଆଉ ଗୋଟେ ଗଛ ଅଛି ଆମର ସ୍ପାଇଡର ପ୍ଲାଣ୍ଟ। ଏଇ ଯେଉଁ ପ୍ଲାଣ୍ଟଟି ଦେଖୁଛନ୍ତି, ଆର ନାଁ ହେଉଛି ସ୍ପାଇଡର ପ୍ଲାଣ୍ଟ। ଇଏ ବି ଏୟାରକୁ ପ୍ୟୁରିଫାଏ କରେ। ତ ଏୟାର ଆମର ଭଲ ରହିବା ଦରକାର। ତେଣୁ ସମସ୍ତଙ୍କ ପାଇଁ ଚିନ୍ତା କରି କିଛି ପ୍ଲାଣ୍ଟ ଲଗେଇବେ। ଆଉ ଯଦି ଆପଣ ଅଫିସ୍ ଆଉ ଘରକୁ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ବ୍ୟାକ୍ଟେରିଆ ଫ୍ରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏସେନ୍ସିଆଲ ଅଏଲ୍ର ୟୁଜ୍ କରିପାରିବେ। ୱାକ୍ସ କ୍ୟାଣ୍ଡେଲ୍, ଆର ଫଟୋ ମୁଁ ଲଗେଇ ଦେଇଛି, ଏସେନ୍ସିଆଲ ଅଏଲ୍ର ବି ଫଟୋ ଲଗେଇ ଦେଇଛି। ଆପଣ ଅନଲାଇନ୍ ସପିଂ କରିପାରିବେ। ଏସବୁ ଘରେ ରଖିଲେ ଆମର ଏୟାର ବି ପ୍ୟୁରିଫାଏ ହୋଇଥାଏ। ଆଉ ଗୋଟେ କଥା ହେଉଛି, ଶୀତ ସରିଗଲାଣି, କମଳ, ବେଡ଼ସିଟ୍ ଏସବୁ ପୁଳେ ବାହାରି ଯାଇଥିବ, ସ୍ୱେଟର ଏସବୁ ପୁଳେ ବାହାରେ ରହିଯାଇଥିବ। ତେଣୁ ବାହାରେ କିଛି ଜିନିଷ ରଖନ୍ତୁ ନାହିଁ। ତାକୁ ଡେଟଲ ଫେଟଲ ପକାଇ ସଫା କରି, ଆଇରନ୍ କରି, ଭଲ ଭାବେ ଟାଣ ଖରା ଦେଇକି ତାକୁ ଭିତରେ କବର୍ଡ଼ ଭିତରେ ରଖିଦିଅନ୍ତୁ। ଅଯଥା ଲୁଗାପଟା ଜମିଲେ ଘରେ ଅପରିଷ୍କାର ତ ହୁଏ, ଖରାପ ଦେଖା ବି ଯାଏ। ଡ୍ରେସ୍ ପଟାକୁ ନିଶ୍ଚୟ ଆଇରନ୍ କରି ରଖନ୍ତୁ। ଭାବୁଥିବେ ସିଧା ରହିବା ପାଇଁ ଆଇରନ୍ କରୁଛି, ନାହିଁ, ସିଧା ରହିବା ପାଇଁ ନୁହଁ, ବ୍ୟାକ୍ଟେରିଆ ମରିବା ପାଇଁ ଆମର ଆଇରନ୍ ନିହାତି ଦରକାର। ଆମେ ଛୋଟ ପିଲାଙ୍କର ଯେଉଁ ଡ୍ରେସ୍ ଅଛି, ତାକୁ ମଧ୍ୟ ଆଇରନ୍ କରିବା। ବଡ଼ ଲୋକଙ୍କ ଡ୍ରେସ୍ ସହିତ ଛୋଟ ପିଲାଙ୍କ ଡ୍ରେସ୍ର ଆଇରନ୍ ଅଧିକ ଦରକାର, କାହିଁକିନା ସେମାନଙ୍କୁ ଶୀଘ୍ର ଯେକୌଣସି ରୋଗ ଆସିଥାଏ, ସେମାନଙ୍କୁ ଅଧିକ ଆଫେକ୍ଟ କରିଥାଏ। ତ ଛୋଟ ପିଲାଙ୍କ ଡ୍ରେସ୍, ବଡ଼ ଲୋକଙ୍କ ଡ୍ରେସ୍ ହଉ, ସବୁ ଆଇରନ୍ କରି ରଖିବେ। ସମସ୍ତଙ୍କ ଘରେ ଆମର ପାପୋଛ ପଡ଼ିଥାଏ, ଯାହାକୁ ଆମେ ଇଂଲିଶରେ ମ୍ୟାଟ୍ ବୋଲି କହୁଛେ। ଏଇ ମ୍ୟାଟ୍କୁ ଆମେ ଯଦି ରେଗୁଲାର ଇଣ୍ଟରଭାଲରେ ୱିକଲି ଥରେ କିମ୍ବା ଦୁଇଥର ସଫା କରିବା, 60% ଭାଇରସ୍ ରିଡ୍ୟୁସ୍ ହେଇଥାଏ। ଆମର କୌଣସି ପ୍ରକାରର ରୋଗ, ବ୍ୟାକ୍ଟେରିଆ ଘରକୁ ପ୍ରବେଶ କରିପାରିବ ନାହିଁ। ମୁଖ୍ୟ ଦ୍ୱାର ବା ମୁଖ୍ୟ ଫାଟକ ପାଖରେ ପଡ଼ିଥିବା ଯେଉଁ ମ୍ୟାଟ୍ଟି, ତାକୁ ଟିକେ ଅଧିକ ସମୟ ସଫା କରିବେ। ଆଉ ଘର ପାଖରେ ରହିଥିବା ସବୁ ବେଡ଼ରୁମ୍ ପାଖରେ ରହିଥିବା ମ୍ୟାଟ୍ ଗୁଡ଼ିକ ଆପଣ ୱିକଲି ଦୁଇଥର ସଫା କରିପାରିବେ। କିଚେନ୍ ୱେଷ୍ଟେଜ୍ ଯେଉଁ ଆପଣଙ୍କର ବାହାରୁଛି, ପରିବା ଚୋପା, ଏସବୁକୁ ଆପଣ ଖତ ଭାବରେ ବ୍ୟବହାର କରିକି ଗଛ ମୂଳରେ ଦେଇପାରିବେ। କିଚେନ୍ରୁ ଚେଷ୍ଟା କରିବେ ବହୁତ କମ୍ ଯେମିତି ୱେଷ୍ଟେଜ୍ ବାହାରିବ, ବହୁତ କମ୍ ଅଳିଆ ବାହାରକୁ ବାହାରିଲେ ଭଲ, କାହିଁକିନା ଅଳିଆ ଯାଇକି କ'ଣ ହେଉଛି ତା ଉପରେ ବି ଆମକୁ ଚିନ୍ତା କରିବା ଦରକାର। ଆମେ ବହୁତ ଛୋଟ ଛୋଟ ବ୍ରସ୍ ଆଉ ପାନିଆ ୟୁଜ୍ କରୁ। ମୁଣ୍ଡ କୁଣ୍ଡେଇବା ପାଇଁ ପାନିଆ, ବେସିନ୍ କ୍ଲିନ୍ କରିବା ପାଇଁ, ଟଏଲେଟ୍ କ୍ଲିନ୍ କରିବା ପାଇଁ, ଏସବୁ ପାଇଁ ବ୍ରସ୍ ରହୁଛି, ହେୟାର ବ୍ୟାଣ୍ଡ ରହୁଛି, ନେଲ୍ କଟର ରହୁଛି। ଏସବୁ ଛୋଟ ଛୋଟ ଜିନିଷ ଆକୁ ଗରମ ପାଣି ଆଉ ସର୍ଫ ପକେଇକି ଆପଣ ଭଲ ଭାବରେ ସଫା କରିନେବେ। ଟଏଲେଟ୍ରେ ନିଶ୍ଚୟ ଗରମ ପାଣି ଢାଳିବେ। ଯେତେ ଆପଣ କ୍ଲିନର ୟୁଜ୍ କଲେ ବି ଗରମ ପାଣିର ଫାଇଦା ସବୁବେଳେ ଅଧିକ। ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏହା ଗୋଟେ ଘାସ ଗଛ। ସାଧାରଣତଃ ଆମେ ଏହାକୁ ଓପାଡ଼ିକି ଫୋପାଡ଼ି ଦେଇଥାଉ, କିନ୍ତୁ ଏ ଗଛର ନାଁ ହେଉଛି ବୋଷ୍ଟନ ଫେନ୍। ଇଏ ଗୋଟେ ଗଛ ଏମିତି ଯାହାକି ଏୟାରକୁ ପ୍ୟୁରିଫାଏ କରିଥାଏ। ଯଦି ଆପଣ ଆଖପାଖରେ ଦେଖୁଛନ୍ତି, କେବେ ବି ୟାକୁ ଓପାଡ଼ିବେ ନାହିଁ। ବାଲିଆ ମାଟିରେ ବହୁତ ଭଲ ବଢ଼ିଥାଏ ଆଉ ଦେଖିବାକୁ ବି ସୁନ୍ଦର ଲାଗେ। ଆପଣ ୟାକୁ ଇନଡୋର ପ୍ଲାଣ୍ଟ ଭାବେ ରଖିପାରିବେ, ଆଉଟଡୋରରେ ରଖିପାରିବେ। ମେନ୍ କଥା ହେଉଛି ଏୟାରକୁ ପ୍ୟୁରିଫାଏ କରେ, ଆମର କାମରେ ଆସିଲା ଭଳି ଗଛଟିଏ। ତେଣୁ କେବେ ବି ୟାକୁ ଓପାଡ଼ିବେ ନାହିଁ। ଆପଣ ଯଦି ମୋ କଥାରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଅନଲାଇନ୍ ନିଶ୍ଚୟ ସର୍ଚ୍ଚ କରିପାରିବେ।
ଗୋଟିଏ ଦିନ ଚେଷ୍ଟା କଲେ କେହି ସଫା ରହିପାରିବେ ନାହିଁ କିମ୍ବା ଘରଦ୍ୱାର ସଫା ରଖିପାରିବେ ନାହିଁ। ବର୍ଷ ବର୍ଷ ଧରି ଏସବୁ ଅଭ୍ୟାସକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ନିଜେ ସଫା ରହିବା ସହିତ ଦାଣ୍ଡ, ବାରି, ଘର ଦ୍ୱାର ସବୁଆଡ଼ ସଫା ରଖିବାକୁ ପଡ଼ିବ। ଯଦି ବାହାରେ ରହୁଛନ୍ତି, ତାହେଲେ ଡ୍ରାଏ, ୱେଟ୍ ଦୁଇ ପ୍ରକାର ଡଷ୍ଟବିନ୍ ଆମର ଆସୁଛି, ତାକୁ ସେ ଯେଉଁ ନିୟମଟା ଅଛି ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଛାତ ଉପରେ ଛିଡ଼ା ହେଇକି ଅଳିଆ ଜରିକୁ କେବେ ବି ଫିଙ୍ଗିବେ ନାହିଁ। ସମସ୍ତଙ୍କ କଥା ଚିନ୍ତା କରିବେ, ବସୁଧୈବ କୁଟୁମ୍ବକମ୍। ଦେଖନ୍ତୁ, ଚାଇନିଜରେ ଭୁଲ ହେଲା, କିନ୍ତୁ ଫଳ ଆଜି ଆମେ ବି ଭୋଗୁଛେ। ତେଣୁ ଚେଷ୍ଟା କରିବେ ସବୁଆଡ଼ କ୍ଲିନ୍ ରଖିବା ପାଇଁ ଆଉ ଜିନିଷର ରିୟୁଜ୍ କରିବା ପାଇଁ, ପୁନଃ ବ୍ୟବହାର, ରିୟୁଜ୍ ବହୁତ ଭଲ ଜିନିଷ। ବହୁତ ଗୁଡ଼ିଏ ପ୍ରୋଜେକ୍ଟ ବି ମୁଁ ନେଇକି ଆସିବି, ଯେଉଁଥିରେ ଆମେ ଜିନିଷର କେମିତି ରିୟୁଜ୍ କରିପାରିବା। ଆପଣ ଦେଖିପାରିବେ ୟୁଟ୍ୟୁବରେ ଆହୁରି ବହୁତ ଭିଡ଼ିଓ ବି ରହିଛି ରିୟୁଜ୍କୁ ନେଇକରି। ତ ଆପଣ ସର୍ଚ୍ଚ କରିକି ସବୁ ଜିନିଷର ରିୟୁଜ୍ କରିବେ। ଚେଷ୍ଟା କରିବେ ଘରୁ କମ୍ ସେ କମ୍ ଅଳିଆ ଯେମିତି ବାହାରକୁ ଯିବ, କାହିଁକିନା ସେ ଅଳିଆ ଯାଇକି କ'ଣ ହେଉଛି ତାହାକୁ ଚିନ୍ତା କରିବାର ଦାୟିତ୍ୱ ମଧ୍ୟ ଆମର। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରଚାର ବି ଆସୁଛି ହ୍ୟାଣ୍ଡ ୱାଶ୍ କରିବାକୁ ନେଇକରି। ତ ହ୍ୟାଣ୍ଡ ୱାଶ୍ କରିବା ପୂର୍ବରୁ ଆପଣ ଏତିକି ମନେ ରଖିବେ, ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି କିମ୍ବା ଆଖି, ନାକ, କାନ ଏସବୁରେ ହାତ ମାରିବାର ଅଛି, ମୁହଁରେ ହାତ ମାରିବାର ଅଛି, ତାହେଲେ ଆପଣଙ୍କର ହ୍ୟାଣ୍ଡ ୱାଶ୍ ନିହାତି ଦରକାର। ଏ ଅଭ୍ୟାସ ଆମେ ବର୍ତ୍ତମାନ ଭାଇରସ୍ ପାଇଁ ନୁହେଁ, ସବୁବେଳେ ମନେ ରଖିବେ, ଏ ଅଭ୍ୟାସ ବହୁତ ଭଲ, ଆମ ପାଇଁ ହେଲ୍ଦି। ସେମାନେ ସିନା ପ୍ରଚାର କରି କହୁଛନ୍ତି, କିନ୍ତୁ ଆମକୁ ପାଳନ କରିବାର ଅଛି। ହ୍ୟାଣ୍ଡ ୱାଶ୍ ସହିତ ଆପଣ ଘରର ବି ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ରଖିବେ, ଯେମିତିକି ସକାଳୁ ଉଠି ବେସିନ୍ କ୍ଲିନ୍ କରିବା, ଟଏଲେଟ୍କୁ ଆପଣ ଡେଲି ପର୍ ଡେ କ୍ଲିନ୍ କରିବା, ଡାଇନିଂ ଟେବୁଲକୁ ଦିନକୁ 2-3 ଥର ପୋଛିବା ଯେଉଁଠି ଆମେ ଖାଉଛେ, ଘରକୁ ସପ୍ତାହକୁ 2 ଥର ସଫା କରିବା, ଘରର ଆସବାବପତ୍ରକୁ ମଧ୍ୟ କ୍ଲିନ୍ କରିବା, ଘରେ କିଭଳି ଅଳନ୍ଧୁ ନ ଜମିବ। ଅଳନ୍ଧୁ ଜମିଲେ ଛୋଟ ପିଲାମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନଙ୍କୁ କଷ୍ଟକର ହୋଇଥାଏ। ପୁଷ୍ଟିକର ଖାଦ୍ୟ ଖାଇବା, ଏତିକି ଜିନିଷ ବସ୍ ଆପଣ ଧ୍ୟାନ ରଖନ୍ତୁ। ଘରର କାମ ନିଜେ କରନ୍ତୁ। ଆମେ ସବୁବେଳେ ଭାବୁଛେ କି କୋଲେଷ୍ଟ୍ରଲ୍ ହାଇ ହେଇଯାଉଛି, ବିପି ହାଇ ହେଇଯାଉଛି। ଆମେ ବସିକି ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। କୌଣସି ମେଡ଼୍ ରଖିବା, ମେଡ଼୍ କାମ କରିବ, ଆମେ ବସିବା ଆଉ ରୋଗ ଆମର ବଢ଼ି ଚାଲିବ, ସେମିତି ନୁହେଁ। ନିଜ ଘରର କାମ ନିଜେ କରନ୍ତୁ। ନିଜେ କାମ କଲେ ଝାଳ ବୋହିବ ଆଉ କୋଲେଷ୍ଟ୍ରଲ୍ କ'ଣ କିଛି ବି ରୋଗ ଆପଣଙ୍କୁ ହେବ ନାହିଁ। ଆପଣ ନିଜେ ଫ୍ରି ରହିବେ ଆଉ ଆକ୍ଟିଭ ରହିବେ। ଆକ୍ଟିଭ ରହିଲେ, ଖୁସି ରହିଲେ ଆପଣଙ୍କ ପାଖକୁ କୌଣସି ରୋଗ ଆସିବ ନାହିଁ। ଘରେ କାମ କଲାବେଳେ ଅଳ୍ପ ଟିକେ ମ୍ୟୁଜିକ୍ ବଜେଇଦେବେ, ମ୍ୟୁଜିକ୍ ଶୁଣି ଶୁଣି କାମ କରିବେ, ଦେହ ବହୁତ ସୁସ୍ଥ ରହିବ ଆଉ ମନ ବି ସୁସ୍ଥ ରହିବ। ଆଜିକାଲି ସମସ୍ତେ ଟିକେ ସ୍କ୍ରିନ୍ ଆୱାରକୁ ବଢ଼େଇ ଦେଉଛନ୍ତି। ସ୍କ୍ରିନ୍ ଆୱାର କହିଲେ ପିଲାମାନେ ବହୁତ ଭଲ ଭାବେ ବୁଝିପାରୁଥିବେ, ମୋବାଇଲ ଦେଖିବାର ଟାଇମ୍, ଅନଲାଇନ୍ ରହିବାର ଟାଇମ୍। ତ ସେ ଟାଇମ୍କୁ ଟିକେ କମ୍ କରିଦେବେ। ମୋବାଇଲରେ ଅଧିକ ସମୟ ଗପିବା ବି ଭଲ ନୁହେଁ। ଆପଣ ଯେତିକି ଫାଙ୍କା ସମୟ ପାଉଛନ୍ତି, କିଛି କ୍ରିଏଟିଭିଟି କରନ୍ତୁ, କିଛି ନିଜେ ତିଆରି କରନ୍ତୁ ଆଉ ଘର ସଜେଇବାରେ ନିଜର ଯୋଗଦାନ ରଖନ୍ତୁ। ଖାଲି କିଣିକି ଆଣି ସଜେଇ ଦେଲେ ନୁହେଁ, ନିଜେ କିଛି କରନ୍ତୁ ଯେଉଁଟାକି ଆପଣଙ୍କୁ ଖୁସି ଦେବ ଆଉ ଆପଣଙ୍କ ସମୟର ବି ୟୁଟିଲାଇଜ୍ ହେଇଯିବ। ଆଉ କୌଣସି ବି ଭାଇରସ୍ କଥା ହେଲା, କିଛି ବି ଖରାପ କଥା ହେଲା, ଆପଣଙ୍କ ମୁଣ୍ଡରେ ପଶିବ ନାହିଁ। ମୁଣ୍ଡରେ ସେସବୁ ଜିନିଷ ପଶିଲେ ଆପଣ ଭୟଭୀତ ହେବେ, ଟେନସନ୍ ହେବେ ଆଉ ରୋଗ ବି ବଢ଼ିବ। ମୁଁ ଓଡିଆ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ବହୁତ ପ୍ରକାରର ଭିଡ଼ିଓ ସେୟାର କରିଛି। ଏ ଭିଡ଼ିଓ ସେୟାର କରିବାର ରିଜିନ୍ କିଛି ବି ସେମିତି ବଡ଼ ନାହିଁ। ମୋତେ ଖାଲି ଆପଣମାନଙ୍କ ସହିତ କିଛି କଥା ହେବାର ଥିଲା, କିଛି କଥା ସେୟାର କରିବାର ଥିଲା। ତ ମିଡ଼ିୟମ୍ ତ ଗୋଟିଏ ଏଇ ଭିଡ଼ିଓ, ତେଣୁ ମୁଁ ବାଧ୍ୟ ହେଇକି ଭିଡ଼ିଓ ବନେଇଲି। ଆଉ ତ କାହାର ଫୋନ୍ ନମ୍ବର ନାହିଁ ଯେ ମୁଁ ଜଣ ଜଣଙ୍କୁ ଫୋନ୍ କରିବି। ତାପରେ ଗୋଟେ ଫୋନ୍ କଲେ ଜଣଙ୍କ ସହିତ କଥା ହେଇହେବ, କିନ୍ତୁ ଭିଡ଼ିଓ ବନେଇଲେ ସମସ୍ତଙ୍କ ସହିତ କଥା ହେଇପାରିବି। ମୁଁ ଭାବୁଛି ଆପଣମାନେ ମୋର ଏଇ ଯେଉଁ ଭିଡ଼ିଓରେ କିଛି ନା କିଛି ଉପକୃତ ହେଇଥିବେ। ଯଦି କିଛି ବି ଲାଭ ପାଇଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ମୁଁ କିଛି ଜିନିଷ ଜାଣିନାହିଁ, ତାକୁ ମଧ୍ୟ ଲେଖନ୍ତୁ। ଆପଣଙ୍କର କମେଣ୍ଟ ପଢ଼ିଲେ ମୋର ବି କିଛି ନଲେଜ ହେଇଯିବ। ନେକ୍ସଟ ଟାଇମ୍ ପୂଜା ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ଏଇ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ତେଣୁ ଟିକେ ପୂଜା ଭିଡ଼ିଓ ବନ୍ଦ କରିଦେଇଥିଲି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।